कि 100 चूहा खाके बिल्ली हज को चले। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସୁଛନ୍ତି, ଭଲ କଥା। ଓଡ଼ିଆ ହିସାବରେ ତାଙ୍କୁ ସ୍ୱାଗତ କରିବା ହେଉଛି ଆମ ରାଜନୈତିକ ଶିଷ୍ଟାଚାର, ଆମେ ତାଙ୍କୁ ସ୍ୱାଗତ କରୁଛୁ। କଥା ହେଉଛି ଯେ ହଠାତ୍ କାହିଁକି ଓଡ଼ିଶାକୁ ଗସ୍ତ କଲେ? ଇଏ ସେଇଆ ନୁହଁ ତ ଭୋଟ ଚୋରିକୁ ନେଇକରି ଯେଉଁ ଭାବମୂର୍ତ୍ତି ଆଜି ସଙ୍କଟରେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ପରିଚୟ ଆଜି ସଙ୍କଟରେ, ସେ ସଙ୍କଟରୁ ମୁକ୍ତି ପାଇବା ପାଇଁ ଇଏ ଏକ ଚାଲ ନୁହେଁ ତ? ସୋଚି ସମଝି ଚାଲ ନୁହେଁ ତ? ଗତ ଥର ଯେଉଁ ଆସିଥିଲେ ଷଷ୍ଠ ଥର, 2024 କଥା ଛାଡ଼ି ଦିଅନ୍ତୁ, 2025 ମସିହା ପରଠାରୁ ଇଏ ହେଉଛି ତାଙ୍କର ସପ୍ତମ ଗସ୍ତ। ଷଷ୍ଠ ଥର ଗସ୍ତ, ଅର୍ଥାତ୍ ତା ପୂର୍ବରୁ ଯେତେବେଳେ ଆସିଥିଲେ ସେତେବେଳେ କ'ଣ କହିଥିଲେ ଆପଣଙ୍କର ମନେ ଥିବ ନିଶ୍ଚୟ, ମୁଁ ଆଉ ଟିକେ ମନେ ପକାଇ ଦେଉଛି ଯେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ କୁଆଡ଼େ ସ୍ୱପ୍ନେଇଲେ, ତାଙ୍କୁ କୁଆଡ଼େ ଡାକିଲେ, ଆଉ ସେ ଓଡ଼ିଶା ଚାଲି ଆସିଲେ। ଟ୍ରମ୍ପଙ୍କର ଡିନର ଇନଭାଇଟ୍କୁ ବେଖାତିର କରିକି ଇଏ ପଳେଇ ଆସିଲେ ଜଗନ୍ନାଥ ଡାକିଲେ ବୋଲି। ଆଜ୍ଞା, ଏଥରକ କିଏ ତାଙ୍କୁ ଡାକିଲା ଝାରସୁଗୁଡ଼ା ଆସିବା ପାଇଁ? ଜଗନ୍ନାଥ ସ୍ୱପ୍ନେଇଲେନି ତ? ଭୋଟ ଚୋରି ୟାଙ୍କୁ ବିଳିବିଳେଇଲା କି? ସ୍ୱପ୍ନରେ ରାହୁଲ ଗାନ୍ଧୀ ଆସିକି ୟାଙ୍କୁ ଭୋଟ ଚୋରି କଥା କହିଲେ କି? ସେଥିପାଇଁ ବିଳିବିଳେଇ ହେଲେ କି? କଥା ହେଉଛି ଭାରତୀୟ ଜନତା ପାର୍ଟି ଷ୍ଟ୍ରାଟେଜି କରିଛି ଯେ ଭୋଟ ଚୋରିକୁ ନେଇକି ୟାଙ୍କ ମୁହଁ ଯେଉଁ କଳା ପଡ଼ିଛି, ଇଏ ଯେଉଁଠିକି ଯାଉଛନ୍ତି ଲୋକ ପ୍ରଶ୍ନ କରୁଛନ୍ତି, ଜନତା ପ୍ରଶ୍ନ କରୁଛନ୍ତି, ସେଥିପାଇଁ ଏ ଯେଉଁ ଡ୍ୟାମେଜ୍ ହେଇଛି ପାର୍ଟିର, ସେ ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ ପ୍ରଧାନମନ୍ତ୍ରୀ ଇଧର ଉଧର ଉଧର ଇଧର ବୁଲୁଛନ୍ତି। ପ୍ରଥମେ ମଣିପୁରରୁ ଆରମ୍ଭ କଲେ, ମଣିପୁର ଗଲେ, ଯେଉଁଦିନ ଗଲେ ତା ପରଠାରୁ ଅଶାନ୍ତ ମଣିପୁର, ଉତ୍ତରାଖଣ୍ଡ ଅଶାନ୍ତ। ଇଏ କେଉଁ ଅଶାନ୍ତ କରିବା ପାଇଁ ଆସୁଛନ୍ତି ଓଡ଼ିଶା? ଇଏ ସବୁଠୁ ବଡ଼ କଥା। 27 ତାରିଖରେ ଗଞ୍ଜାମ ଆସିବେ ବୋଲି ସ୍ଥିର ହେଲା, କିନ୍ତୁ ଗଞ୍ଜାମ ଆସିଲେନି। ଯଶସ୍ୱୀ ବୃଦ୍ଧ ପୁରା ସିଧା ଡାଇରେକ୍ଟ ଯାଇକି ଝାରସୁଗୁଡ଼ାରେ ପହଞ୍ଚିଲେ। କାରଣ ବର୍ଷା ନୁହେଁ, କାରଣ ଭାରତୀୟ ଜନତା ପାର୍ଟି ଟେଣ୍ଟ ବାନ୍ଧିବାରେ ପୁରା ମାଷ୍ଟର। ତ ବର୍ଷା ଏମାନଙ୍କ ପାଇଁ ତ ମ୍ୟାଟର ନୁହଁ, ବଡ଼ ବଡ଼ ସଭା ଇଲେକ୍ସନରେ ହେଇଛି। ତ ହଠାତ୍ ଏମିତି କ'ଣ ହେଲା ଯେ ଗଞ୍ଜାମରୁ ଡାଇରେକ୍ଟ ସିଫ୍ଟ କରିଗଲେ ଝାରସୁଗୁଡ଼ା? बात तो कुछ हजम नहीं होती ଭାଇ। କଥା ହେଉଛି ଯେ ଗଞ୍ଜାମ ବିଜେପି ଯେଉଁଭଳି ଭାବରେ ଅନ୍ତଃକନ୍ଦଳ ଭିତରେ ଗତି କରୁଛି ଏବଂ ମୋଦିଙ୍କ ପ୍ରୋଗ୍ରାମକୁ ସମ୍ପୂର୍ଣ୍ଣ ଭାବରେ ଫେଲ୍ କରିବା ପାଇଁ ଗୋଟେ ପ୍ରକାର ଖୋଲା ଆହ୍ୱାନ ଦେଇଛି ଗୋଟେ ଗ୍ରୁପ, ଇଏ ତାକୁ ଡରିକିରି ଇଏ ଯାଇକିରି ଗଞ୍ଜାମରୁ ଡେଇଁ ପଡ଼ିଲେ ଝାରସୁଗୁଡ଼ା। ଏକଥା ତ ସ୍ପଷ୍ଟ ହେଉଛି। ଆଉ ବର୍ଷା ହେଉଛି କେବଳ ଆଉ କେବଳ ବାହାନା। ଆସିଲେ, ଏଟାକୁ ମିଶେଇକି 7 ଥର ଆସିଲେଣି। ଓଡ଼ିଶା ପାଇଲା କ'ଣ? 7 ଟଙ୍କା ବି ପାଇନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଶାର ଗରିବ ଖଟିଖିଆ ଶ୍ରମିକ ଟିକସଦାତାଙ୍କ ପଇସାରେ ଇଏ ଯେଉଁଭଳି ଭାବରେ ବଡ଼ ବଡ଼ ଟେଣ୍ଟ ବାନ୍ଧିକି ଇଏ ଗଜରା ଦେଉଛନ୍ତି, ଇଏ ତ ଗଜରା ଆଉ ମୁଜରାର ସରକାର ନା। ଗୁଡ଼ାଏ ମହିଳାଙ୍କୁ ଡାକିବେ, କେଉଁମାନଙ୍କୁ ଡାକିବେ। ଗତ ଥର ଯେମିତି ଟାହିଆ ଲଗେଇକିରି ଓଡ଼ିଶାର ମହିଳାମାନଙ୍କୁ ଷ୍ଟେଜରେ କଲେ, ମୁଁ ଜଣେ ମହିଳା ହିସାବରେ ତାକୁ ତ ଘୋର ନିନ୍ଦା କରିଥିଲି। ଏଥରକ ମଧ୍ୟ ସେ ସେଇ ଗଜରା ଆଉ ମୁଜରାରେ ରହିବେ। ପ୍ରଥମେ ମୁଜରା ଚାଲିବ, ତାପରେ ମୋଦିଙ୍କୁ ଆସିକି ଗଜରା ଦେବେ। ଇଏ ଗଜରା ମୁଜରା ଟେଣ୍ଟରେ ରହିଗଲେ, ଓଡ଼ିଶା କିଛି ପାଇଲାନି, 7 ଟଙ୍କାର ବି ବେନିଫିଟ୍ ପାଇନାହିଁ। ଓଡ଼ିଶା ପାଇଁ ଆଜି ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି। ଯଦି ଓଡ଼ିଶା 20 ଜଣ ଏମ୍ପି ଦେଇନଥାନ୍ତା, ତାହେଲେ ଆଜି ମୋଦି ଝୋଲା ନେଇକି କହିନଥିଲେ ନା ମୁଁ ପଳେଇଯିବି ବୋଲି, ସେ ଝୋଲା ନେଇକି ପଳେଇ ଦେଇଥାନ୍ତେ। ଏବଂ ମୋଦିଙ୍କର ଗୋଟେ ବଢ଼ିଆ କଥା, ମୋଦି ବହୁତ ଡାଇଲଗ୍ ମାରନ୍ତି ନା, ଯେ ଓଡ଼ିଶା बीजेपी को 20 सीट चुनकर दिया है, ओडिशा ने 20 सीट 20 एमपी चुना है और मोदी आ रहे हैं ओडिशा को चूना लगाने के लिए। ये तो साफ साफ दिख रहा है। ବାରମ୍ବାର ଓଡ଼ିଶାକୁ ବାରମ୍ବାର ଆସିକିରି ପ୍ରଧାନମନ୍ତ୍ରୀ ମୋଦି କେବଳ ପ୍ରତାରଣା ଛଳନା ଛଡ଼ା ଆଉ କିଛି ଦେଇନାହାନ୍ତି। 20ଟା ଏମ୍ପି ଦେଇଛି ଓଡ଼ିଶା, କିନ୍ତୁ ତା ବଦଳରେ ଓଡ଼ିଶା ପାଇଛି କ'ଣ? ଇଏ ସବୁଠୁ ବଡ଼ ପ୍ରଶ୍ନ, ତାର ଉତ୍ତର ରଖିବେ ମୋଦି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନ 18% କମାଗଲା କାହିଁକି, ତାର ଉତ୍ତର ରଖିବେ କି ମୋଦି? କୋଷ୍ଟାଲ ହାଇୱେ ପ୍ରକଳ୍ପ କେବେ ହେବ, ତାର କିଛି ନାହିଁ, ମା ବାପା ଠିକଣା କିଛି ନାହିଁ। ତା ଉପରେ କେହି ବି ତାଙ୍କ ଦଳର ନେତା ମନ୍ତ୍ରୀ ସ୍ପଷ୍ଟୀକରଣ ଦେଉନାହାନ୍ତି। ମୋଦି ଆସିଛନ୍ତି ତ ଜବାବ ଦେଇକି ଯାଆନ୍ତୁ। କୋଷ୍ଟାଲ ହାଇୱେ ପ୍ରକଳ୍ପ କେବେ ହେବ, କୋଇଲା ରୟାଲ୍ଟି କେବେ ବଢ଼ିବ, ତାର ମଧ୍ୟ ଉତ୍ତର ରଖନ୍ତୁ। ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ କେବେ ମିଳିବ? ଇଏ କହିଥିଲେ ନା ଇଲେକ୍ସନ ପୂର୍ବରୁ ଯେ ଆମେ ଜିତିଲେ ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ ଦେବୁ। ତେବେ ଆପଣ ତ ଜିତିଲେ, 2025 ମସିହାରୁ 7 ଥର ଦୌଡ଼ିଲେଣି ଓଡ଼ିଶା, ତ କେତେ ଥର ଏ ବିଷୟରେ ଆଲୋଚନା ହେଇଛି? ଆଲୋଚନା କାହିଁକି ହେବ ନାହିଁ? କାହିଁକି ସ୍ପେଶାଲ ପ୍ୟାକେଜ ମିଳିବ ନାହିଁ ଓଡ଼ିଶାକୁ? ଯଦି ଓଡ଼ିଶାରୁ ଜମି, ଜଙ୍ଗଲ, ଖଣି, ପାଣି, ପାନ, ମୀନ ସବୁ ଲୁଟ୍ କରୁଛ, ତାହେଲେ ଓଡ଼ିଶାକୁ କାହିଁକି ସ୍ପେଶାଲ ପ୍ୟାକେଜ ଦେବ ନାହିଁ? ଆମେ ଦଉଛୁ, ଆମେ ପାଇବାକୁ ବି ହକଦାର। ଆସିଛନ୍ତି ମୋଦି ନା, ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପୋଲାଭରମ ପାଇଁ 27,000 କୋଟି ଟଙ୍କା ଟେକିଦେଲେ ପୋଲାଭରମ ପାଇଁ, ଓଡ଼ିଶାକୁ କିଛି ନାହିଁ। ମହାନଦୀ ଜଳ ବିବାଦ ଆଜି ମଧ୍ୟ କେଉଁ ଅବସ୍ଥାରେ ଅଛି ତା ମଧ୍ୟ ଜାଣିଛନ୍ତି, ସେ ବିଷୟରେ ମଧ୍ୟ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ଆନ୍ଧ୍ରକୁ 3 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଦିଆଗଲା, ଓଡ଼ିଶାକୁ ଆଳୁ, ଓଡ଼ିଶାକୁ କିଛି ମିଳିଲା ନାହିଁ। ବିହାରକୁ 80, ଦୁଇ ଦଫାରେ ବିହାରକୁ 80,000 କୋଟି ଟଙ୍କାର ଅନୁଦାନ ମିଳିଲା। 60,000 କୋଟି ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ 20,000 କୋଟି। ଆଜ୍ଞା, ଓଡ଼ିଶା କ'ଣ ପାପ କରିଥିଲା? ଆମେ କ'ଣ ଭୁଲ କରିଥିଲୁ କି? 20 ଜଣ ଏମ୍ପିକୁ ଦେଇକି ଆପଣଙ୍କୁ ପ୍ରଧାନମନ୍ତ୍ରୀ ବନେଇଲୁ। ଆମେ କ'ଣ ସାବତ ପୁଅ? ଆନ୍ଧ୍ରପ୍ରଦେଶ ସବୁ ପାଇବା, ଆମେ କିଛି ପାଇବନି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ଅଛି। ପ୍ରଧାନମନ୍ତ୍ରୀ ମୋଦି ଯଶସ୍ୱୀ ବୃଦ୍ଧ, ଏ ପ୍ରଶ୍ନର ଉତ୍ତର ରଖିକି ଯିବେ। ସେଇଭଳି ଭାବରେ କ୍ୟାପିଟାଲ ରିଙ୍ଗ ରୋଡ କେବଳ ଘୋଷଣାରେ ରହିଗଲା, ତାର ଅବସ୍ଥା କ'ଣ ଅଛି? ଭୁବନେଶ୍ୱର ମେଟ୍ରୋ କଥା ନ କହିଲେ ଭଲ। ପଶ୍ଚିମ ଓଡ଼ିଶା ଆସୁଛନ୍ତି, ପଶ୍ଚିମ ଓଡ଼ିଶାରେ ସେକେଣ୍ଡ ଏମ୍ସ କରିବା ପାଇଁ ଦଳ ତରଫରୁ ଦାବି କରାଯାଇଥିଲା କେନ୍ଦ୍ରକୁ ଯେ ଅସୁବିଧା ହେଉଛି, ପଶ୍ଚିମ ଓଡ଼ିଶାରେ ସେକେଣ୍ଡ ଏମ୍ସର ଆବଶ୍ୟକତା ଅଛି। ଆଜି କେବଳ ଘୋଷଣା, କିଛି ତା ଉପରେ କିଛି ନାହିଁ। ଏପର୍ଯ୍ୟନ୍ତ ନା କେନ୍ଦ୍ର ସରକାର ନା ପ୍ରଧାନମନ୍ତ୍ରୀ ମୋଦି ଏହା ବିଷୟରେ କୌଣସି କଥା ସ୍ପଷ୍ଟୀକରଣ ଦେଲେ ନାହିଁ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଇଲେକ୍ସନ ପୂର୍ବରୁ ବୁଲି ବୁଲିକି ମଞ୍ଚ ବାନ୍ଧିକିରି ବଡ଼ ବଡ଼ ସଭାରେ ହାତ ହଲେଇକି ଆଙ୍ଗୁଠି ଦେଖେଇକି କହିଥିଲେ, ଆମେ କରିଦେବୁ, କରିଦେବୁ, କରିଦେବୁ। କଲେ କି? କଲେ କି? ଏପର୍ଯ୍ୟନ୍ତ କାହିଁକି ହେଲା ନାହିଁ, ତା ବିଷୟରେ କୌଣସି ଡିସ୍କସନ୍ ହେଲା ନାହିଁ। ଆ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆନ୍ସରେବଲ୍, ଆସିଛନ୍ତି, କହିକି ଯିବା ପାଇଁ ବାଧ୍ୟ। ସେଇଭଳି ଭାବରେ ପଶ୍ଚିମ ଓଡ଼ିଶାର ବିକାଶ ହେବ, ତାର ଅଫିସ ରହିବ ଭୁବନେଶ୍ୱର, ଏହା କେମିତି ସମ୍ଭବ? ତ ପଶ୍ଚିମ ଓଡ଼ିଶାବାସୀ ସବୁବେଳେ ଡିମାଣ୍ଡ କରି ଆସିଛନ୍ତି ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସେଇ ଅଞ୍ଚଳରେ କରାଯାଉ, ତାକି ସେଇ ଅଞ୍ଚଳ ଲୋକମାନଙ୍କର ବେନିଫିଟ୍ ହେବ। କିନ୍ତୁ ତା ଉପରେ ଏପର୍ଯ୍ୟନ୍ତ କୌଣସି ଡିସ୍କସନ୍ ହେଉନାହିଁ। ସୁଭଦ୍ରା ଯୋଜନା ପାଇଁ ୟାଙ୍କ ପାଖରେ ତ ପଇସା ନାହିଁ, ଇଏ ତ ଋଣ କରିକି ଘିଅ ଖାଇବାରେ ମାଷ୍ଟର। ଏବଂ ଗତ ବିଧାନସଭାରେ ଆପଣମାନେ ଜାଣିଛନ୍ତି ଯେ ମୁଣ୍ଡ ପିଛା ଋଣ କେତେ, ମୁଁ ତାକୁ କହୁନି, ଆପଣମାନେ ନିଜେ ନିଜେ ଅନୁଭବ କରିପାରୁଥିବେ। ଇଏ ସୁଭଦ୍ରା ଯୋଜନା ଚଳେଇ ପାରୁନାହାନ୍ତି, ଚଳେଇବା ପାଇଁ ଆଂଶିକ ସହାୟତା ମାଗିଥିଲେ। ଇଏ ଇଞ୍ଜିନ୍ ସରକାର ସେ ଇଞ୍ଜିନ୍ କି ମାଗିଲେ ଟିକେ ଧାର ଦେଇଥା, ସେ ଦେଲେନି, ମନା କରିଦେଲେ। ସୁଭଦ୍ରା ଯୋଜନା ପାଇଁ ଆଂଶିକ।